ପାଣି ଟୋପା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କଚେରିପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସରକାର ଅନେକ ଯୋଜନା କରିଥିଲେ ମଧ୍ୟ ଏଠାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହି ଓଭର ପାଣି ଟାଙ୍କିଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ଥାନ ଉପରେ ଜେଇ ମହାଶୟଙ୍କ ନଜର ପଡ଼ୁନି କି ପ୍ରଶାସନିକ ଅଧିକାରୀମାନଙ୍କ ନଜର ପଡ଼ୁନି।
ପାଣି ତ ରାସ୍ତା 3 ମାସ 4 ମାସ ହେଲାଣି ସେମିତି ଭାସୁଛି। ଲୋକ ଯାତାୟାତ ବିଚ୍ଛିନ୍ନ। ପାଣି ବନ୍ଦ କଲେ କଣ୍ଟ୍ରାକ୍ଟରକୁ କହିଲା ପରେ କଣ୍ଟ୍ରାକ୍ଟର ଶୁଣୁନି। ଯିଏକି କୁହାଲା ବାରମ୍ବାର 5 ଥର କହିଲା ପରେ ଜେଇ କହୁଛନ୍ତି କଣ୍ଟ୍ରାକ୍ଟରକୁ ମୁଁ କହିଦେଇଛି, ସେ କରିଦେବ, କିନ୍ତୁ ସେ ମୋଟେ ବିଲକୁଲ ଆସୁନି ନା ପାଇପ୍ ସଟିଂ ହେଇପାରୁନି। ପାଣି ସେମିତି କଣ୍ଟିନ୍ୟୁ କରି ଚାଲିଛି।
ଜଳ ହିଁ ଜୀବନ, କିନ୍ତୁ ଲୋକମାନେ ପାଣି ଟୋପା ପାଇପାରୁନାହାନ୍ତି। ପାଣି ପାଇପ୍ ଫାଟି ରାସ୍ତାରେ ପାଣି ଚାଲିଛି। ରାସ୍ତାରେ ଶିଉଳି ଲାଗିବା ଦ୍ୱାରା ଲୋକମାନେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଦେଖିବାକୁ ବାକି ରହିଲା କେବେ ଲୋକମାନେ ପାଣି ପାଉଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର କଚିରପଡ଼ା ଗ୍ରାମରେ ହୋଇଥିବା ପାଣିର ଟାଙ୍କି, 300 ପରିବାର ହେଉଛନ୍ତି ପାଣି ପାଇଁ ହଇରାଣ। ଯାହା ଆଜି ଆମକୁ ଦେଖିବାକୁ ମିଳିଥିଲା, ଟାଙ୍କି ଅଛି କିନ୍ତୁ ଟାଙ୍କି ଉପରେ ଯେଉଁ ପାଣି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ପାଣି ଟାଙ୍କି, ଓଭର ଟାଙ୍କିରେ, କିନ୍ତୁ 4 ବର୍ଷ ହେଲାଣି ଟୋପେ ଗ୍ରାମବାସୀ ତା ଦେହରୁ ପାଣି ପାଇପାରୁନାହାନ୍ତି। ଯାହା ଇଲେକ୍ଟ୍ରିକ୍ ଦ୍ୱାରା ଯେଉଁ ମଟର ଦ୍ୱାରା ଯେଉଁ ପାଣି ଯାଉଛି, ସେଇ ପାଣିରୁ ଯେଉଁ ପାଉଛନ୍ତି ପାଣି କିଛି ଜାଗା ଯାଉଛି, କିଛି ଜାଗା ପାଣି ଯାଇପାରୁ ନାହିଁ। ଯାହା ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କଚିରପଡ଼ା ଗ୍ରାମରେ। ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଆଜିକି 6 ମାସ ହେବ ଢଳେଇ ତଳେ ଯେଉଁ ପାଇପ୍ ଯାଇଥିବା ପାଣି ପାଇପ୍ ଫାଟିଗଲାଣି। 6 ମାସରେ ପାଣି ଢଳେଇ ପରେ ଶିଉଳି ପଡ଼ିଗଲାଣି। ଲୋକମାନେ ଦୁର୍ଘଟଣା ହେଉଛନ୍ତି ଗାଡ଼ି ସ୍ଲିପ୍ କରିକିରି। କିନ୍ତୁ ଜେଇ ମହାଶୟକୁ କହିଲେ କହୁଛନ୍ତି ଯେ ଆଉ ବର୍ଷେ ଅଛି କଣ୍ଟ୍ରାକ୍ଟର, ଆଉ କଣ୍ଟ୍ରାକ୍ଟରକୁ କହିଛି କରିଦେବେ। କିନ୍ତୁ ଆଜିକି 6 ମାସ ହେଲାଣି ସେ ପାଣି ଯାଉଛି ରାସ୍ତା ଉପରେ, କିନ୍ତୁ ସେ କାମ ହେଇପାରୁ ନାହିଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କଚିରପଡ଼ା ଗ୍ରାମର। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଇଏ କଚିରପଡ଼ାବାସୀଙ୍କ ଉପରେ, ଟାଙ୍କିରେ ପାଣି ଆସିବ ଆଉ ସେ ରାସ୍ତା ତଳେ ଯେଉଁ ପାଇପ୍ ଫାଟିଛି ସେ କାର୍ଯ୍ୟ ହେବ।
ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।